ତ ଫାଇନାଲି ବେଙ୍ଗଲ ଫାଇଲ୍ସ ମୁଭି ଦେଖି ସାରିଲି। ବେଙ୍ଗଲ ଫାଇଲ୍ ମୁଭିରେ ଦେଖିବାକୁ ମିଳିଲା ଜବରଦସ୍ତ ଆକ୍ସନ ସହିତ ଜବରଦସ୍ତ ଷ୍ଟୋରି। ଦୁଇଟି ଷ୍ଟୋରି, ଗୋଟେ ପେଜେଣ୍ଟର ଆଉ ଗୋଟେ ଗାନ୍ଧିଜୀ ଟାଇମ୍ର। ଇଣ୍ଡିଆ ସ୍ୱାଧୀନ ହେଇସାରିଛି ଆଉ ନିଜ ନିଜ ଭିତରେ ଝଗଡ଼ା ଲାଗି ମରୁଛନ୍ତି। ଇଣ୍ଡିଆ ପାକିସ୍ତାନ ଅଲଗା କରିବେ, ହିନ୍ଦୁ ଗୋଟେ ପଟେ, ମୁସଲିମ ଗୋଟେ ପଟେ। କିଏ କରଉଛି, ତା ପଛରେ କିଏ ମାଷ୍ଟର ମାଇଣ୍ଡ, ମୁଭି ଦେଖିଲେ ତମେ ଜାଣିପାରିବ। ମୁଁ କହିକି ବେକାର କରିବାକୁ ଚାହୁଁନି, ତମେ ଯାଇକି ନିହାତି ଦେଖ ବେଙ୍ଗଲ ଫାଇଲ୍ସ ଆଉ ମଜା ନିଅ ଭରପୁର। କାହିଁକି ମୁଭିରେ ବ୍ରୁଟାଲିଟି ଜବରଦସ୍ତ ଦେଖିବାକୁ ମିଳିଛି, ପ୍ଲସ୍ ଷ୍ଟୋରି ଲାଜବାବ। ଯୋଉ ପେଜେଣ୍ଟରେ ଷ୍ଟୋରି ଚାଲିଛି, ଜଣେ ଝିଅ ମରିଯାଇଛି, ତାପରେ ଇନଭେଷ୍ଟିଗେସନ କରୁଛନ୍ତି ସିବିଆଇ ମାନେ। ସେଇଠୁ ଗୋଟେ ବୁଢ଼ୀ ଆସୁଛି, ସିଏ ଦିଟା ସିନ୍କୁ ଯୋଡୁଛି। ଆଉ ମୁଭି 3 ଘଣ୍ଟା 40-45 ମିନିଟ୍ର ମୁଭି, ଯାହାକି ତମକୁ 45 ସେକେଣ୍ଡ ବି ବୋର୍ ହବାକୁ ଦବ ନାହିଁ। ମୁଭି ତମକୁ ଭରପୁର ଏଣ୍ଟରଟେନମେଣ୍ଟ ଦବ। ମୁଭି ଦେଖିଲା ପରେ ତମକୁ ଲାଗିବ ବେଙ୍ଗଲରେ ଲୋକମାନେ କେତେ କଷ୍ଟ ଆଉ କେତେ ଯନ୍ତ୍ରଣା ପରେ ଯାଇକି ତାଙ୍କ ଖୁସିରେ ଏବେ ରହୁଛନ୍ତି। ଏବେ କୋଉ ବାଣ୍ଡ ଖୁସିରେ ଅଛନ୍ତି ସମସ୍ତେ ଜାଣିଛନ୍ତି। ଗାଣ୍ଡି ମରେ ହେଇଯାଉଛନ୍ତି। ମୁଁ ଛାଡ଼, ମୁଁ ଏଇନା ଇଲେକ୍ସନରେ ପଶିବା ଚାହୁଁନି ଆଉ ସେ ବିଷୟରେ କହିବା ପାଇଁ ବି ଚାହୁଁନି। ବାକି ମୁଭି ବିଷୟରେ କହୁଛି, ମୁଭିରେ ତମକୁ ଭରପୁର ମଜା ମିଳିବ, ପ୍ଲସ୍ ମୁଭିରେ ଷ୍ଟୋରି ଜବରଦସ୍ତ, କମେଡି ସିନ୍ ତ ମୁଁ କହିପାରିବି ନାହିଁ, ବାକି ଆକ୍ସନ୍ ସିନ୍ ଜବରଦସ୍ତ ଦେଖିବାକୁ ମିଳିବ। ଯାହାକି ତମେ ଦେଖିଥିବ ଏନିମଲ ମାର୍କରେ ଜଣେ ଆକ୍ସନ୍ ମୁଡ୍ରେ ଥାଏ ଆଉ ଭିଲିଆନ ଜଣେ, ଆଉ ତା ପଣ୍ଟର ମାନେ ସେମାନେ ତ ପଇସା ପାଇଁ ନାଟକ କରନ୍ତି। ତ ଏଠି ସମସ୍ତେ ଆକ୍ସନ୍ ମୁଡ୍ରେ ଥିବେ, ଗୋଟେ ପଟେ ହିନ୍ଦୁ, ଗୋଟେ ପଟେ ମୁସଲିମ, ଦଙ୍ଗା ଜବରଦସ୍ତ ଚାଲିଥିବ, ଇଲେକ୍ସନରେ ମାଇଣ୍ଡରେ ଖେଳ ଚାଲିଥିବ ଇଲେକ୍ସନରେ। ତ ତମକୁ ଦେଖିବାକୁ ମିଳିବ ଏଇ ଆକ୍ସନ୍ ଭରପୁର ଦେଖିବାକୁ ମିଳିବ। ହୁଏତ ସେଟା ମାଇଣ୍ଡରେ ହେଇଥାଇପାରେ ୟା ଫିର ହାତ ହତାପିରେ। ଠିକ ଅଛି, ତମେ ଜବରଦସ୍ତ ମୁଭି ଦେଖିବ। ଯଦି ଦେଖିବା ପାଇଁ ଚାହୁଁଥିବ, ନିହାତି ଦେଖ ମୁଭି, ତମକୁ ଭରପୁର ମଜା ଦବ, ମୁଁ ଗ୍ୟାରେଣ୍ଟି ଦେବି। କାହିଁକି ନା 3 ଘଣ୍ଟା 40 ମିନିଟ୍ର ମୁଭିରେ ଏତେ ଏଣ୍ଟରଟେନମେଣ୍ଟ ଦେବା ବହୁତ କମ୍ ମୁଭିରେ ଦେଖିବାକୁ ମିଳିଥାଏ। ତ ଯାଇକି ନିହାତି ଦେଖ ଆଉ ଭରପୁର ମଜା ନିଅ, ବେଙ୍ଗଲର ରିଏଲ୍ ଷ୍ଟୋରି ଜାଣ କ'ଣ ହେଇଛି। ତ ଏଇ ଭିଡ଼ିଓରେ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।